Everyone wants to earn money from YouTube and I know କି ଆପଣମାନେ ମଧ୍ୟ ୟୁଟ୍ୟୁବକୁ ପଇସା କମାଇବା ପାଇଁ ଆସିଛନ୍ତି, ଫେମ୍ ପାଇବା ପାଇଁ ଆସିଛନ୍ତି। ସୋ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ, ଏଇ 4-5 ଦିନ ହେଲା ୟୁଟ୍ୟୁବ୍ର ପଇସା ଆସୁନି, ଯାହାକି ଆପଣଙ୍କ କ୍ରିଏଟର ଷ୍ଟୁଡ଼ିଓ କିମ୍ବା YT ଷ୍ଟୁଡ଼ିଓରେ ଆସୁନି। ତ ଫ୍ରେଣ୍ଡସ୍, କାହିଁକି ଆସୁନି, ଚାଲନ୍ତୁ ଆଜିର ଭିଡ଼ିଓରେ ଜାଣିନେବା। So what's up guys, this is Prakash and you are watching your interesting channel Odia Fast Tech. So friends, ଚାଲନ୍ତୁ ଜାଣିନେବା। ଫ୍ରେଣ୍ଡସ୍, ତ ଆପଣମାନେ ଜାଣିଥିବେ, ଏଇ ମାସ 1 ତାରିଖରୁ 6 ତାରିଖ ପର୍ଯ୍ୟନ୍ତର ପଇସା ଆପଣଙ୍କ ଯାହାକି YT studio କିମ୍ବା କ୍ରିଏଟର ଷ୍ଟୁଡ଼ିଓରେ ଅପଡେଟ୍ ହୋଇନାହିଁ, ଯାହାକି ଏଷ୍ଟିମେଟେଡ୍ ରେଭେନ୍ୟୁ ଆସିନାହିଁ। ଯେ ଆପଣମାନେ ଚିନ୍ତା କରୁଥିବେ, କାହିଁକି ମୋର ପଇସା ଆସୁନି, କାହିଁକି ମୋର ପଇସା ଆସୁନି, ଆସିବ ନା ନାହିଁ, ତାହା ଆପଣମାନେ ନିଜର ସାଙ୍ଗକୁ, ନିଜର ୟୁଟ୍ୟୁବର ଭାଇମାନଙ୍କୁ ପଚାରୁଥିବେ, ଭାଇ ତୋର ଆସିଲା କି, ତୋର ଆସିଲା କି, ତୋର ପଇସା ଆସିଲା କି ବୋଲିକି ଆପଣ ନିହାତି ଭାବରେ ସେମାନଙ୍କୁ ପଚାରୁଥିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ମନରେ ବହୁତ ଦ୍ୱନ୍ଦ୍ୱ ଥାଇପାରେ, ଆପଣ ବହୁତ କନଫ୍ୟୁଜ୍ ହୋଇଥିବେ ଯେ ପଇସା ଆସିବ ନା ନାହିଁ। ସୋ ଫ୍ରେଣ୍ଡସ୍, ପଇସାଟି ଆସିଯିବ, don't worry about that. ଆପଣଙ୍କ ପଇସାଟି ନିହାତି ଭାବରେ ମିଳିଯିବ। ତ ଆପଣମାନେ ଜାଣିଥିବେ, ଯାହାକି ୟୁଟ୍ୟୁବ୍ର ଯେଉଁ ଏମ୍ପ୍ଲୟି ମାନେ ଅଛନ୍ତି, ତାହା ଟିକେ କମ୍ ଅଛନ୍ତି। ଆଉ ୟୁଟ୍ୟୁବ୍ର ଏମ୍ପ୍ଲୟି ମାନେ କମ୍ ଥିବାରୁ ୟୁଟ୍ୟୁବ୍ରେ କିଛିଟା ପ୍ରୋବ୍ଲେମ୍, କିଛିଟା ବଗ୍ ଏମିତି ଚାଲିଥାଏ। ଆପଣମାନେ ତ ଏମିତି ବି ଜାଣିଥିବେ, ଯେତେବେଳେ ଆମେ ୟୁଟ୍ୟୁବ୍ ଭିଡ଼ିଓ ଅପଲୋଡ଼ କରୁ, କେତେ ଲୋକକୁ ନୋଟିଫିକେସନ୍ ମିଳିନଥାଏ। କେତେବେଳେ ଆମେ ଭିଡ଼ିଓ ଗୋଟେ ଅପଲୋଡ଼ କରୁଛୁ, ତାହା 95% ଗଲା ପରେ ମଧ୍ୟ ତାହା ଭିଡ଼ିଓଟି ଅପଲୋଡ଼ ହୋଇନଥାଏ। ତାହାକୁ ପୁଣି ଥରେ ଆମେ ଡିଲିଟ୍ କରିକି ପୁଣି ଥରେ ଅପଲୋଡ଼ କରିବାକୁ ପଡ଼ିଥାଏ। ଆଉ ଫ୍ରେଣ୍ଡସ୍, ସେଥିପାଇଁ ହିଁ ଦେଖନ୍ତୁ, ବର୍ତ୍ତମାନ ୟୁଟ୍ୟୁବ୍ର ଏମ୍ପ୍ଲୟି ମାନେ କମ୍ ଅଛନ୍ତି ଏବଂ ୟୁଟ୍ୟୁବ୍ରେ କିଛିଟା ବଗ୍ କିମ୍ବା ପ୍ରୋବ୍ଲେମ୍ ଚାଲିଛି, ଯାହାଫଳରେ କି ୟୁଟ୍ୟୁବ୍ର ଏଷ୍ଟିମେଟେଡ୍ ରେଭିନ୍ୟୁଟି ଆପଣଙ୍କୁ ଅପଡେଟ୍ କରାଯାଉନାହିଁ। କିନ୍ତୁ କେବେ ମିଳିବ? ତ ଦେଖନ୍ତୁ, ଆପଣମାନଙ୍କ ୟୁଟ୍ୟୁବ୍ ପଇସା ଆପଣମାନେ ତ ଜାଣିଥିବେ ଫ୍ରେଣ୍ଡ, ଯାହାକି ଗତ ମାସର ପଇସା ଏହି 12 ତାରିଖ ଦିନ ଅପଡେଟ୍ ହୋଇଯିବ। ପ୍ରତି ମାସରେ 12 ତାରିଖ ଦିନ ଆପଣଙ୍କ ଆଡସେନ୍ସରେ ପଇସାଟି ଅପଡେଟ୍ କରିଦିଆଯାଇଥାଏ। ଆଣ୍ଡ ଆଡସେନ୍ସରେ ଅପଡେଟ୍ କଲା ପରେ ଯେତେବେଳେ ଆପଣଙ୍କ $100ରୁ ଉର୍ଦ୍ଧ୍ୱ ହୋଇଯାଏ, ତାହା ଆପଣଙ୍କୁ 21 ତାରିଖ ଦିନ ରିଲିଜ୍ କରାଯାଇଥାଏ। 21 ତାରିଖ ଦିନ ଛାଡ଼ିଦେଲା ପରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ମାସର ଶେଷ ପର୍ଯ୍ୟନ୍ତ, 28, 29, 30 ତାରିଖ ପର୍ଯ୍ୟନ୍ତ ଆପଣଙ୍କ ପଇସା ମିଳିଯାଏ। ଆଉ ଯେଉଁ ଫାଷ୍ଟ ପେମେଣ୍ଟଟି, ତାହା ଟିକେ ଡେରି ହୋଇଯାଇଥାଏ। ତ ଆପଣଙ୍କୁ ଚିନ୍ତା କରିବାର କିଛି ଦରକାର ନାହିଁ। ତ ଆପଣଙ୍କ ଏଇ 12 ତାରିଖ ଦିନ ଯେଉଁ ଗତ ମାସର ପଇସା ଅପଡେଟ୍ ହେବ, ଅପଡେଟ୍ ହେଲା ପରେ ଆପଣଙ୍କର ଏଇ ମାସର ଯେଉଁ ଏଷ୍ଟିମେଟେଡ୍ ରେଭେନ୍ୟୁ ଆପଣଙ୍କର ଆସିଯାଉଛି, ଯାହାକି ଆପଣଙ୍କର ପଇସା ଯେଉଁ YT ଷ୍ଟୁଡ଼ିଓରେ ଦେଖାଯିବ, ତାହା ନିହାତି ଭାବରେ ଶୋ ହୋଇଯିବ କିମ୍ବା ଏଇ 4-5 ଦିନ ମଧ୍ୟରେ ହୁଏତ ଆପଣଙ୍କ ପଇସାଟି ଦେଖେଇ ଦିଆଯାଇପାରେ। ତ ଆପଣଙ୍କ କେତେ ଡଲର ହେଲା, କେତେ ଆସିଛି, ତାହା ତ ଆପଣ ଜାଣିପାରୁନଥିବେ। ତ ଆପଣମାନେ ଏଠାରୁ ଜାଣିପାରୁନାହାନ୍ତି, ତ ଆପଣମାନେ ବହୁତ ବହୁତ କନଫ୍ୟୁଜ୍ ହୋଇଯାଇଥିବେ ଏବଂ ପଚାରୁଥିବେ। ସୋ ଫ୍ରେଣ୍ଡସ୍, ଆପଣଙ୍କୁ କିଛି ଚିନ୍ତା କରିବାର ଦରକାର ନାହିଁ, ଆପଣଙ୍କ ପଇସାଟି ମିଳିଯିବ, ଯାହାକି ୟୁଟ୍ୟୁବ୍ର କିଛିଟା ପ୍ରୋବ୍ଲେମ୍ ଚାଲିଛି, ତାହା ସଲ୍ଭ ହୋଇଯିବ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଛୋଟିଆ ଅପଡେଟ୍। ତ ଆପଣ ଚିନ୍ତା କରନ୍ତୁ ନାହିଁ, ଆପଣ ଭିଡ଼ିଓ ଅପଲୋଡ଼ କରି ଚାଲନ୍ତୁ। ଆପଣ ନିହାତି ଭାବରେ ଆପଣ କଣ୍ଟେଣ୍ଟକୁ ଭଲ ଭାବରେ ତିଆରି କରି ଚାଲନ୍ତୁ, ପୁରାପୁରି ବହୁତ ଭଲ ଭାବରେ ତାହାକୁ ତିଆରି କରନ୍ତୁ, ଯାହାଫଳରେ କି ଲୋକମାନଙ୍କର ଆଟ୍ରାକ୍ଟ ହେବେ ଏବଂ ଭିଡ଼ିଓଟିକୁ ଦେଖିବାକୁ ସେମାନଙ୍କର ଆଗ୍ରହ ପ୍ରକାଶ ପାଇବ। ସୋ ଫ୍ରେଣ୍ଡସ୍, ତ ୟୁଟ୍ୟୁବରୁ ତ ପଇସା ମିଳିଥାଏ, ତ ଆପଣମାନେ ଜାଣିଥିବେ। ଆଉ ଯେଉଁ ୟୁଟ୍ୟୁବର ମାନେ ଅଛନ୍ତି, ସେମାନେ ଜାଣନ୍ତି, ଆଉ ଯେଉଁମାନେ ନାହାନ୍ତି, ସେମାନେ ଛାଡ଼, ଏଇ ଛୋଟିଆ କଥା କହିଦେଇଥାନ୍ତି। ତ ଫ୍ରେଣ୍ଡସ୍, ଚାଲନ୍ତୁ, ତ ଏଇ ଥିଲା ଆପଣମାନଙ୍କ ପାଇଁ ଗୋଟେ ଅପଡେଟ୍। ସୋ I Hope କି ଆଜିର ଭିଡ଼ିଓଟି ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ସୋ ଯଦି ଭିଡ଼ିଓଟି ଭଲ ଲାଗିଛି ଫ୍ରେଣ୍ଡସ୍, ଦେନ୍ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ତଳେ ଥିବା ଲାଲ କଲର ସବସ୍କ୍ରାଇବକୁ ଦବାଇକି ଘଣ୍ଟି ଚିହ୍ନଟିକୁ ଦବାଇ ଦିଅନ୍ତୁ। ସୋ ଫ୍ରେଣ୍ଡସ୍, ରହୁଛି, ଟେକ୍ କେୟାର, ବାଏ, ଜୟ ହିନ୍ଦ, ବନ୍ଦେ ମାତରମ୍।